ନମସ୍କାର, ମୁଁ ଦୀପ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଟିଭି ନ୍ୟୁଜ୍ ଚ୍ୟାନେଲ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
14 ଫେବୃଆରୀ ଶନିବାର ବଡ଼ 10ଟି ଖବର ଚାଲନ୍ତୁ ଜାଣିବା। ନମ୍ବର 1, ଶପଥ ଗ୍ରହଣ। ବାଂଲାଦେଶ ନିର୍ବାଚନରେ ବିଜୟ ପରେ ତାରିକ ରହମାନ ଆଜି ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 2, ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା। ରାଜ୍ୟ ସରକାରଙ୍କ ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଆସନ୍ତା 4 ବର୍ଷରେ 1 ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ମନ୍ଦିରରେ ପ୍ଲାଷ୍ଟିକ ନିଷେଧ। ଲିଙ୍ଗରାଜ ମନ୍ଦିର ସମେତ ପ୍ରମୁଖ ମନ୍ଦିରକୁ ପ୍ଲାଷ୍ଟିକ ନେବା ଉପରେ କଟକଣା ଲଗାଯାଇଛି। ବଦଳରେ ପତ୍ର ଓ କାଗଜ ସାମଗ୍ରୀ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଶିବରାତ୍ରି ପ୍ରସ୍ତୁତି। ଆସନ୍ତା ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସର ସମୀକ୍ଷା ଶେଷ ହୋଇଛି। ସୁରକ୍ଷା ପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନମ୍ବର 5, ଇ ଲୋକଭବନ ଆପ୍। ରାଜ୍ୟପାଳଙ୍କ ଦ୍ୱାରା ଭାରତର ପ୍ରଥମ ଇ ଲୋକଭବନ ଓଡ଼ିଶା ଆପ୍ ଲୋକାର୍ପିତ ହୋଇଛି, ଯାହା ପ୍ରଶାସନିକ କାର୍ଯ୍ୟକୁ ସହଜ କରିବ। ନମ୍ବର 6, ପୀତବାସ ହତ୍ୟା ମାମଲା। ଗଞ୍ଜାମର ପୀତବାସ ହତ୍ୟା ମାମଲା ଅଧିକ ଜଟିଳ ହୋଇଛି। ପୋଲିସ ହାତରେ କିଛି ଆପତ୍ତିଜନକ ଫଟୋ ଓ ପ୍ରମାଣ ଲାଗିଛି। ନମ୍ବର 7, ଭାଲେଣ୍ଟାଇନ୍ସ ଡେ। ଆଜି ପ୍ରେମ ଦିବସ ଅବସରରେ ଭୁବନେଶ୍ୱର ଓ କଟକର ବିଭିନ୍ନ ପାର୍କ ଏବଂରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 8, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ପଞ୍ଜୀକରଣକୁ ନେଇ ଗାଁ ଗାଁରେ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ନମ୍ବର 9, ଆଇପିଏଲ୍ 2026। ଚିନ୍ନାସ୍ୱାମୀଙ୍କୁ କ୍ରିକେଟ ଫେରିବାକୁ ଯାଉଛି। ଆଜି ଆଇପିଏଲ୍ ମ୍ୟାଚ୍ ଆୟୋଜନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ନମ୍ବର 10, ପାଣିପାଗ। ଓଡ଼ିଶାର କିଛି ଜିଲ୍ଲାରେ ଆଜି ସକାଳେ କୁହୁଡ଼ି ଦେଖାଯାଇଥିବା ବେଳେ ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ଏହିପରି ଅପଡେଟ୍ ପାଇଁ ବା ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।